ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଛନ୍ତି 17 ପର୍ଯ୍ୟଟକ। ରାତିରେ ରାସ୍ତା ଭୁଲି ଅଟକିଛନ୍ତି ପର୍ଯ୍ୟଟକ। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ପୋଲିସ, ଅଗ୍ନିଶମ ବାହିନୀ। ରେସ୍କ୍ୟୁ ଅପରେସନରେ ବର୍ଷା ସାଜିଛି ବାଧକ। ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ବଳାଙ୍ଗ ପୀଡ଼ିତା। ଏବେ ବି ଅକ୍ସିଜେନ ସପୋର୍ଟରେ ଅଛନ୍ତି ପୀଡ଼ିତା। ଆଜି ଅସ୍ତ୍ରୋପଚାର ପରେ ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ହେଲା ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ। ସାଂସଦଙ୍କ ସହିତ ଆଲୋଚନା କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଂସଦରେ ଓଡ଼ିଶା ପ୍ରସଙ୍ଗରେ କେମିତି କରିବେ କାଉଣ୍ଟର ହେଲା ଆଲୋଚନା। ଉଠିଲା ଅନ୍ୟାନ୍ୟ ପ୍ରସଙ୍ଗ। ସରକାର ଓ ଲୋକଙ୍କ ଭିତରେ ଦୂରତା କମାଇବେ ରାଜ୍ୟପାଳ। ମାସକରେ ଥରେ ଭେଟି ମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବେ ରାଜ୍ୟର ସ୍ଥିତି। ମନ୍ତ୍ରୀଙ୍କ ଘରକୁ ଯାଇ କିମ୍ବା ଡାକି କରିବେ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା। ରାଜ୍ୟପାଳ କମ୍ଭମପାଟିଙ୍କର ନୂଆ ତରିକାକୁ ନେଇ ଚର୍ଚ୍ଚା। ଆଇସିସି ହଡ଼କମ୍ପ। ଜିଲ୍ଲାପାଳଙ୍କୁ ରିପୋର୍ଟ ନ ଦେବାରୁ କଟକ ଜିଲ୍ଲାର ଶତାଧିକ କଲେଜର ସବୁ କର୍ମଚାରୀଙ୍କର ଦରମା ବନ୍ଦ। ପ୍ରିନ୍ସିପାଲଙ୍କ ମୁଣ୍ଡରେ ଝୁଲୁଛି ସସ୍ପେଣ୍ଡ ଖଣ୍ଡା। ଅନ୍ୟ ଜିଲ୍ଲାରେ ବି ତତ୍ପରତା। ଶୋଷଣ ବିରୁଦ୍ଧରେ ସ୍ୱର ଉଠାଇବାକୁ ପ୍ରଭାତୀଙ୍କ ଆହ୍ୱାନ। ଚାନ୍ଦି ମୁଣ୍ଡ, ଚାନ୍ଦି ନୋଟ, ମାଳ ମାଳ ରାଣୀ ହାର, ପୁଣି ଆଲିସାନ ଘର ସାଙ୍ଗକୁ ବିଶାଳ farm house. BMC executive engineer Jagannath ପଟ୍ଟନାୟକଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ବାସ୍ତୁଦୋଷ କାଟିବାକୁ ରଖିଥିଲେ ପିତ୍ତଳ ହାତୀ ଓ ହରିଣ ଶିଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ସମାଧାନ ଉପରେ ଗୁରୁତ୍ୱ। ବୈଠକରେ ଯୋଗ ଦେଇଥିଲେ ଏଜି, ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର। ଏବଂ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଆଜିଠୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ପବନ ନେଇ ପାଣିପାଗ ବିଭାଗର ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା।